ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖି ଟିକେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆମେମାନେ ଭଲରେ ଅଛୁ। ଆମ ସମସ୍ତଙ୍କୁ ଟିକେ ଥଣ୍ଡା ହେଇଯାଇଛି, ଆଉ ଆପଣମାନେ ଭଲରେ ରୁହନ୍ତୁ ଏଇ ଥଣ୍ଡା ପାଗରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଷ୍ଟାର୍ଟ କରିବା କାହା ପାଖରୁ? ଦେଖି ମୁହଁଟା ଟିକେ, ମୋ କଇଁଛ ମୁହଁଟା ଦେଖା ଟିକେ, ଦେଖା ଟିକେ କଇଁଛ ମୁହଁଟା ଦେଖା, ଦେଖା ହିରି ମୁହଁଟା ଖାଲି ଦେଖା ଉଠିକି। Good morning.
Good morning.
ହାଇ କର, ହାଇ କର। ତ ପୁଅ ଏଠି ଉଠି ପଡ଼ିଛି, କିନ୍ତୁ ତାକୁ ଶୀତ ଲାଗୁଛି ବୋଲି ସେ ପୁରା ଘୋଡ଼ି ଘାଡ଼ି ହେଇକି ଏଇଠି ଶୋଇପଡ଼ିଛି। ଏପଟେ ବାବୁ ଆମର ବସିକି ଅଫିସ୍ କାମ କରୁଛନ୍ତି ସକାଳୁ ଉଠିକି।
ସେ ବାବୁ ବାଦଲ।
ଅଫିସ୍ କାମ କରୁଛନ୍ତି ସକାଳୁ ଉଠିକି। ପୁଅ ଏଠି ଶୋଇଛି। ଆସ ନନା, ଆସ। ନନା ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆସରେ ପୁଅ। ବୋଉ ଏଠି ବସିକି ଖାଉଛନ୍ତି, ମେଡ଼ିସିନ ଖାଇବେ, ସେଇଥିପାଇଁ ଛତୁଆ ଖାଉଛନ୍ତି।
ଗୋଟେ କାମ କରିବି କି?
ନନା ଏଠି ବ୍ରସ୍ କରିସାରିଲେଣି।
ଧୁଆ ଧୋଇକି ଠାକୁର କରିଦେଇକି ଯିବି।
କୁଆଡ଼େ ଯିବ କି?
ଗାଳି ବି ଚୁଟା କାଟିକି।
ଚୁଟି କଟିକି ନ ଆସିଲେ ଭଲ ଦିଶୁ।
ହଁ, ଠାକୁର କରିଦେଇକି ଯିବ।
କରିଦେଇ ଗଲେ ଆଉ ଚିନ୍ତା ନାହିଁ। କରିକି ଆସିଲେ ପୁଣି ଗାଧେଇକି ଠାକୁର କଲାକୁ ଇଏ ହବ। ଠିକ ପାଟିକି ଆମର ବସେଇଦେବୁ।
ବୋଉ ଦେଖନ୍ତୁ, ମୁଣ୍ଡରେ ଆଜି କଳା ଲଗେଇଛନ୍ତି।
ବେଲାଟେ।
ବୋଉ, ମୁଣ୍ଡରେ ଥଣ୍ଡା ଥଣ୍ଡା ଲାଗୁଥିବ ତ?
ହୁଁ, ନନା ଟିକେ ଖାଇବାକୁ ଦେଇଦେ।
ହଁ, ଏଇ ୱାଟର ହିଟର ବାଲ୍ଟି ପାଣି ବସେଇଦେଲେ ନନା ଗାଧେଇ ପଡ଼ିବେ, ମୁଁ ଗାଧେଇ ପଡ଼ିବି। ବହୁତ ଥଣ୍ଡା ଲାଗୁଥିବ ତ ମୁଣ୍ଡଟା? ଓହୋ।
ଲାଗିଲେ ଭଲ ଲାଗୁଛି ମୁଣ୍ଡ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଆଉ ଶୀତ ଶୀତ ଟିକେ ଲାଗୁଛି। ଆଉ ଯାଉଛି ଆଣିକି ଆସିବି ଚଷମା। ମୋ ଚଷମାଟା ନହେଲେ ଆଣିଦେ। ନନା ଖାଇଦେଇକି ଯା। ଭଲ ବର୍ଷା।
ଷ୍ଟାର୍ଟ।
ଝିଅ ଗୋଡ଼ ଗୁରା କ'ଣ ହେଇଗଲାଣି ମଶା ଖାଇ ଖାଇକି। ଫୁଲ ତୋଳିଲା ବେଳେ ମଶା ଖାଇ ଖାଇକି ଯୋଉ ଅବସ୍ଥା।
ବର୍ଷା ତ ହଉଛି।
ଆସିକି ତେଲ ଲଗେଇଲି, ସେଠୁ ମୁଣ୍ଡରେ କଳା କଲି। ମୋ ପୁଅ ମୁଣ୍ଡ ଯାଇକି ଆଉଚିଲି, ମୋ ପୁଅ ମୁଣ୍ଡ ଯାଇକି ଆଉଚିଲି, ତା ନନା ମୁଣ୍ଡ ଆଉଚିଲି, ମୋ ପୁଅକୁ ଚାହା କରିବାକୁ ଦେବାକୁ କହିଲି, ସବୁ କଥା କଲି। ଫୁଲମାଳା ଏଠି ଗୁନ୍ଥୁଛି, ଦେଖୁ ମୋ ପୁଅ।
ବର୍ଷା ହଉଛି ବାବା, ଦେଖିଦେବ ବର୍ଷାକୁ।
ହଁ, ମୋ ପୁଅ ଯାଉଛି କଣ ଖାଇଲେ ତୁ ଉଠିଲଣି।
ମୁଁ ଏକାଥରକେ ଡିପୋଜିଟ୍ କରିଦେଇକି ଅଧଘଣ୍ଟାରେ ଆଉଛି।
ହଁ, ଆଣେ।
ଆଇଲେ ଏକାଥରକେ ଗାଧେଇକି ହେଇକି।
ବୋଉଙ୍କର ଫୁଲମାଳ ଗୁନ୍ଥା ଚାଲିଛି। ମଝିରେ ଟିକେ ଚା ପିଆ ହେଲା, କାହିଁକି ନା ଏଇ ଯୋଉ ବର୍ଷା ପାଗକୁ।
ଏ ଫୁଲମାଳ ଆଗ ଏଇଠି ପୁଅ ପାଇଁ ଗୁନ୍ଥିଲି, ତା ପାଇଁ ମା ପାଇଁ ଏଇଠି ଗୁନ୍ଥିକି ଥୋଇଲି। ହନୁମାନ ମନ୍ଦିରକୁ ଫୁଲ ଦେଲି, ଏ ମା ପାଇଁ ଗୁନ୍ଥିକି ଥୋଇଲି। ଆଉ ଗୋଟେ ମା ପାଇଁ ଏଇଠି ଗୁନ୍ଥୁଛି। ହନୁମାନ ମନ୍ଦିରକୁ ଫୁଲ ଦେଲି, ଆମ ଘର ପାଇଁ ଗୋଟେ ଫୁଲ ରଖୁଛି।
ବୋଉ କହିଲେ, ବସିଲୁ ତ ଟିକେ ମୋ ଗୋଡ଼ ଆଉଁସି ଦେ।
ଝିଅଗୁରା ଲୋ ଦେଖୁନୁ, ଏ ଜାଙ୍ଗଲ ଝିଅ ଚୋପା ଛାଡୁ ଦେଖୁନୁ। ଏ ଜାଙ୍ଗ ଆରେ ଏରା କଣ ଚୋପା ଛାଡ଼ିଲେ?
ଏଇ ଖାସୁରିଆ ହେଇକି।
ନାଇଁ, ସିଏ ତାର ଯୋଉ ଦର୍ପଟା ଏଇ ଜାଙ୍ଗେ ରଖିନଥିଲା।
ହଁ, ଟିକେ ଟିକେ ମାଡ଼ି ଯାଇଥିଲା।
ହୁଁ, ଏ ଯାଙ୍ଗେ ଫୁଲି ନଥିଲା, ଇଆଡ଼େ ଫୁଲିନି, ଏଇ ଯାଙ୍ଗେ ଫୁଲିଛି।
ଥଣ୍ଡା ଥଣ୍ଡା ଲାଗୁଛି।
ମୁଁ ତ ଦିନ ରାତି ତେଲ ଏଥିରେ ବୋଳୁଛି, କେତେ ଖାଚୁରିଆ ହେଇଗଲା କହିବୁ।
କ'ଣ ରୋଷେଇବାସ କରିବା ପାଗକୁ, ଗରମ ଭାତକୁ?
କୋବି ଝୋଳ, ଆଳୁ କୋବି ଝୋଳ।
କୋବି ଆଳୁ ଝୋଳ କରିଦେବା ଆଉ ଖାଇଦେବା ଆଉ।
ଆଜି କାଞ୍ଜି ଏଇଠି ସିଝିବ।
ଆଜି ବୋଉ ତୋରାଣୀ ରଖିକି ଆମେ ରଖିଛୁ ତୋରାଣୀ। ଏବେ ତ କାଞ୍ଜି କରିବା କଥା ପୁଷ ମାସରେ। ପୁଷ ମାସରେ କାଞ୍ଜିବୁ।
ପୌଷରେ, ମାଘରେ।
ହଁ, ପୌଷ ମାସରେ।
ମାର୍ଗଶିରରେ।
ମାର୍ଗଶିରରେ କାଞ୍ଜି ହବ।
ମାର୍ଗଶିର ମାସରେ କାଞ୍ଜି ବେଶୀ ହୁଏ, କାହିଁ କହିବୁ? ଅରୁଆ ଭାତ ଯୋଉ ରନ୍ଧା ହୁଏ, ତାର ପେଜଟା ରହେ।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଖଣ୍ଡକ ବୋଉ ଆଜି କାଢ଼ିକି ସଫା କରୁଛନ୍ତି, ଏସବୁ ଅଳନ୍ଧୁ ହେଇଥିଲା ବୋଲି। ଦେଖନ୍ତୁ, ୱାସିଂ ମେସିନ୍ ଭିତରେ ସବୁ କ'ଣ ପଶିଛି। ୱାସିଂ ମେସିନ୍ ଭିତରେ ସବୁ ଯେଉଁ ନଡ଼ିଆ ସବୁ ଶୁଖା ହେଇକି ଥୁଆ ହେଇଥିଲା, ମୂଷା ନେଇକି ସବୁ ତା ଭିତରେ ତାକୁ ପଶେଇଛି। କ'ଣ କହିବୁ ତାକୁ, ସବୁ ପଶେଇଛି, ପଶେଇକି ତା ଭିତରେ କ'ଣ ସେ କରିଛି।
ୱାସିଂ ମେସିନ୍ ଆଉ ୱାସିଂ ମେସିନ୍ ଅଛି।
ଆଉ ବର୍ଷା ତ ଏମିତି ହେଉଛି, ଆମେ ଲୁଗା ସବୁ ଏଇଠି ଟାଣିଛୁ।
4-5 ଦିନ ହେଲାଣି।
ନା, ଏରା ଉଡୁଛି କଣ ଝିଅ?
ଲୁଗା ସବୁ ନାଇଁ, ଲୁଗା ସବୁ ଏଇଠି ସବୁ ଟାଣି ଦେଇଛୁ, ପବନ ବାଜିକି ଶୁଖିବ, ଆଉ କ'ଣ କରିବା? ବହୁତ ପରିଷ୍କାର କରିଦେଉଛନ୍ତି। ଏ ରୁମ୍ଟା କ'ଣ ହେଇକି ପଡ଼ିଥିଲା ଦେଖନ୍ତୁ। ଭାତଟା ବସେଇଛି। ଏଇଲୋ ଇଲୋ ଇଲୋ ଇଲୋ, ଟିକେ ପଳେଇଲେ ଛାଡ଼ି ଦେଇକି ସିଏ ତା କାମ କରିଦେଉଛି। ହେଲା ବୋଉ, ସବୁଆଡ଼େ ପରିଷ୍କାର କରିକି ସଫା କରିଥିଲି ଯେ କ'ଣ ହବ, ଯୋଉଆକୁ ସେଇଆ ପୁଣି ବର୍ଷା ହେଉଛି। ନା ହେଲା ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବୋଉ ମୁଣ୍ଡ ଚୁଟି କଳା କରିଛନ୍ତି, ଆଉ ଏପଟେ ନନା ବି ଯାଇକି କାଟି ଦେଇକି କଳା କରିଦେଇକି ଆସିଛନ୍ତି। ତ ଏପଟେ ଆମର ପରିବା କଟା ଚାଲିଛି, ଆଳୁ କୋବି ଝୋଳ ହେବ, କଷା ହେବ, ଡାଲି ହେବ। ଏପଟେ ବୋଉ ମସଲା କାଟୁଛନ୍ତି, ଆଉ ଏପଟେ ସାରୁ ମୂଳା କୋବି କାଟୁଛନ୍ତି କାଞ୍ଜି ପାଇଁ। ଆଉ ନନା ଯେଉଁ ଯାଇଥିଲେ ଆଣିକି ଆସିଛନ୍ତି ବରା ଚପ ଇଟିଲି। ପୁଅ ଇଟିଲି ଖାଉଛି, ଆମର ବରା ଚପ।
କାଞ୍ଜି ପାଇଁ ସବୁ କାଟୁଛନ୍ତି।
ତରକାରୀଟା।
ମୂଳା।
ତରକାରୀ ହବ।
ମୂଳା, କୋବି।
ଏଇ ତରକାରୀଟା।
ହଁ, ଏଇ ତରକାରୀ।
ସାରୁ।
କାଟି ଦେଉଛନ୍ତି, କାଞ୍ଜି ଫୁଟା ହବ।
କାଞ୍ଜି
ବୋଉ ସିଝି ଯାଇଥିବ, ଦୁଇଟା ହୁଇସିଲ ଆସିଲା ଡାଲି।
ଡାଲି ସେ କୋଉ ଡାଲି କରୁଛୁ କି?
ଏଇ ହରଡ଼ ଡାଲି। ତ ସାଙ୍ଗମାନେ, ଏପଟେ ଡାଲି ରୋଷେଇରେ ଆଜି ହେଇଛି ଗରମ ଭାତ, ଡାଲି ଆଉ କୋବି ଆଳୁ କଷା। ଦେଖନ୍ତୁ କୋବି ଆଳୁ କଷାଟା କେମିତି ଦେଖାହେଉଛି। ଝୋଳ ନୁହଁ, କାରଣ ଡାଲି ହେଇଛି, ସେଥିପାଇଁ ଝୋଳ ନ ହେଇକି ଟିକେ କଷାଳିଆ ଭଳିଆ ହେଲା। କୋବି ତ ପୁରା ସିଝି ଯାଇଛି, ଆଳୁ ସିଝୁଛି, ଟିକେ ଆଉ ଅଛି, ଦେଖି ଚାଖିବ। ସିଝିଗଲାଣି, ସିଝିଗଲାଣି। ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା ଖାଇବା। ଡେରି ହେଲାଣି, ଆଜି କେହି ବି ଖାଇନାହାନ୍ତି। ତ ଏଇ ପାଗ, ମେଘୁଆ ପାଗକୁ ଦେଇଦେବା ଖାଇବାକୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏଠି ସମସ୍ତଙ୍କର ଖାଇବା ବଢ଼ା ହେଲା, ପୁଅର, ବାବାଙ୍କର। ଏଠି ନନା ବସିଲେଣି ଖାଇବା ପାଇଁ, ଭାତ, ଡାଲି, ଆଳୁକୋବି କଷା। ନନା ଖାଇକି କୁହନ୍ତୁ କେମିତି ଲାଗୁଛି।
ଛଡ଼ା ହେଇଯାଇଥାନ୍ତା, କ'ଣ କହିବ? ମଟର ଛୁଇଁ ଓ।
ମଟର ଛୁଇଁ ଆସୁନି ମାର୍କେଟକୁ ଆଣିବା ଥର ଆସିବ।
ନନା, କେମିତି ଲାଗିଲା ତରକାରୀ?
ଛାଡ଼ିଦବ ଏତିକିରେ ଆଉ।
ଭଲ ଅଛି? ତମେ ଖାଇକି ଦେଖି କହିଲ।
ହେଭି ଟେଷ୍ଟ।
ବୋଉ କୁଆଡ଼େ ଗଲା? ବୋଉ କୁଆଡ଼େ ଗଲା?
ବୋଉ ଏ।
ମୁଁ ତ ଆଇଲୁ ମୋ ପାଖକୁ।
ଯାଉଛି ପୁଅକୁ ଖୁଆଇ। ତ ସାଙ୍ଗମାନେ, ନନା, ସିଏ, ପୁଅ ସମସ୍ତେ ଖାଇସାରିଲେ। ଆମେ ଏବେ ବୋଉଙ୍କର ମୋର ବସିକି ଖାଉଛୁ। ବୋଉଙ୍କର ପଖାଳ।
ମୋର ପଖାଳ, ଯେତେ ଯାହା ହେଇଯାଉ, ମୁଣ୍ଡ ଧୋଇକି ଆସିଲି, ତଥାପି ମୁଁ ପଖାଳ ଖାଇବି। ପଖାଳ ଭାତ, ଦହି, କୋବି ଆଳୁ ତର କଷା, ଡାଲି ସବୁ ମୋର ଦରକାର, କିନ୍ତୁ ପଖାଳ।
ମୋର ଗରମ ଭାତ।
ମୋ ଝିଅର ଗରମ।
ଆଉ ବୋଉଙ୍କର ପଖାଳ। ଆଉ ସମସ୍ତେ ଆଜି ଗରମ ଖାଇଛନ୍ତି ଏ ପାଗକୁ। ବୋଉଙ୍କର ସବୁବେଳେ ପଖାଳ। ବୋଉ, ଆଉ ଆଜି କୋଉ ତରକାରୀଟା କେମିତି ଲାଗୁଛି?
ଆଜି ତରକାରୀ ଭାରି ଟେଷ୍ଟ।
ଭଲ ଲାଗୁଛି?
ତରକାରୀ, ଡାଲି, ଦହି ସମସ୍ତେ ଟେଷ୍ଟ।
ଖାଇସାରିକି କ'ଣ କରିବ ବୋଉ?
କେତେ ବର୍ଷା, ଖାଇସାରିକି ଟିକେ ଗଡ଼ିବା, ତାପରେ ତ କେତେ ଜଞ୍ଜାଳ ଅଛି। ଆଉ କାଞ୍ଜିଟା ବସେଇଛି, ଦେଖିବି କେମିତି କ'ଣ ହେଉଛି କାଞ୍ଜି। ତୋରାଣୀ ରଖିଥିଲି 2-4 ଦିନର ତୋରାଣୀ, ପେଜ ତାକୁ ରଖା ହେଇଥିଲା, ତାପରେ ନିଗାଡ଼ିକି ତାକୁ ବସେଇଲି। ସେଥିରେ ଆଳୁ, ସାରୁ, କୋବି, କୋବି ଡାଙ୍ଗ, ମୂଳା, ମୂଳା ଡାଙ୍ଗ ସବୁ ପକେଇକି ତାକୁ ବସେଇଛି କାଞ୍ଜି।
ସାରୁ।
ହଁ, ସାରୁ ସବୁ ପକେଇକି ବସେଇଛି। ସିଏ ହେଇଗଲା ପରେ ତାକୁ ଶୀତଳ ହେଲେ ଫୁଟେଇଲେ ମୋ ପୁଅକୁ ଭଲ, ତାଙ୍କୁ ଭଲ, ସେ ଖାଇବେ। ମୋତେ ବି ଭଲ। ମୋ ଝିଅ ଖାଲି ପାଣି ପିଇବ, ତାକୁ ଭଲ। ଆଉ ଏମିତି ତ ଆଉ କ'ଣ।
ହଉ, ସବୁ ଖାଇଦେବ ଜଲ୍ଦି ଜଲ୍ଦି। ଧନ ଆଜି ଆଳତି କରୁଛି। ସିଧା ସିଧା ତ, ସିଧା ତ, ହାତ ତାତିବ। ଆଳତି, କର୍ପୂର ଆଳତି କରୁଛି ମୋ ଧନ ଆଜି। ଗୁଡ୍ ବୟ। ମା ଲୋ, ତାକୁ ଭଲ ବୁଦ୍ଧି ଦେ ଲୋ ମା, ଭଲ ବୁଦ୍ଧି। ବହୁତ ଧୂପକାଠି ବୁଲଉଛନ୍ତି, ପୁଅ କର୍ପୂର ଆଳତି କରୁଛି।
ଗଲାବେଳେ ମା ଧରିକି ନେଲେ, ଆଇଲା ବେଳକୁ ପୁଅ ଧରିକି ଆସୁଛନ୍ତି।
ମହାପ୍ରଭୁ। ତାହେଲେ ହେଇଠି ଦେଇଥିବ ସବୁ।
ଅଚ୍ୟୁତମ କେଶବମ ରାମ ନାରାୟଣମ କୃଷ୍ଣ ଦାମୋଦରମ ବାସୁଦେବ ହରେ, ଶ୍ରୀଧରମ ମାଧବମ ଗୋପିକା ବଲ୍ଲଭମ ଜାନକୀ ନାୟକମ ରାମଚନ୍ଦ୍ର ଭଜେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କଳା ହେଇଯିବ ତ।
ମାଲୋ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆମର ଧୂପ ଦିଆ ସରିଲା ଘରେ। ପୁଅର ମା ଆଜି ନାତି ଜେଜେମା ମିଶିକି ଧୂପ ଦେଲେ। ତ ଚାଲନ୍ତୁ, ମୁଁ ରୁଟି କରିସାରିଲିଣି। ଆଉ ପୁଅ ପାଇଁ ଖମ୍ବ ଆଳୁ ପୁଅ ଖାଇବ ବୋଲି ମୋତେ ଦ୍ୱିପହରୁ କହୁଛି, ସକାଳୁ ଖମ୍ବ ଆଳୁ ଭାଜିଲେ ଖାଇବି ଖାଇବି। ବୋଉ କାଟିକି ଦେଇଥିଲେ, ମୁଁ ଏଠି ସିଝେଇ ଦେଇଛି। ଚାଲନ୍ତୁ ତା ପାଇଁ ଭାଜିଦେବା, ତା ମନ ଖୁସି ହେଇକି ସିଝେଇଟେ ଖାଇଦେବ। ତାପରେ ମୁଁ ରୁଟି କରିସାରିଛି, ଦେଖନ୍ତୁ ଗ୍ୟାସ୍ ଅଟା ପଡ଼ିଛି ସବୁଆଡ଼େ। ରୁଟି କରିସାରିଲିଣି ଆଉ ପୁଅ ପାଇଁ ଖମ୍ବାଳୁ ଭାଜିଦେବା। ତାପରେ ବୋଉ ଏଠି କାଞ୍ଜି ସିଝେଇକି ରଖିଛନ୍ତି। କାଞ୍ଜି ସିଝିକି ଅଛି, ତାକୁ ଫୁଟା ହେବ। ଫୁଟା ହେଲେ ଖାଇବେ ସମସ୍ତେ। ତ ଚାଲନ୍ତୁ, ବୋଉ ଏଠି କାଞ୍ଜି ଫୁଟଉଛନ୍ତି। ଏପଟେ ଅଦା, ଲଙ୍କା, ରସୁଣ ଛେଚା, ଏପଟେ ପିଆଜ, ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ଏଠି ପଞ୍ଚ ଫୁଟଣ ପଡ଼ିଛି।
ଖାଲି ଟିକେ ପିଆଜ ଲାଲ ହେବା ପାଇଁ।
ଏବେ ଫୁଟଣ ହେଇସାରିଲା ପରେ କାଞ୍ଜି ଆଉ ସବୁ ପରିବା ଯେଉଁ ପଡ଼ିଥିଲା ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସରସା ପତ୍ର ବି ପଡ଼ିଛି। ତ ବୋଉ ଫୁଟେଇ ସାରିକି ଆଣିକି ଏଠି ନନାଙ୍କୁ ଦେଲେ, ତାଙ୍କୁ ଦିଆହେଲା। ଦେଖିବା, ପିଇକି କହିବେ କେମିତି ଲାଗୁଛି।
ଦେଶୀ ଖାଦ୍ୟ ଟିକେ ଆଉ।
ବୋଉ।
ଇଏ କଣ ହବ?
ଭଲ ଲାଗୁଛି?
The test, the test.
କ'ଣ ପାଇଁ ହଉଛୁ?
କେମିତି?
ଟେଷ୍ଟ।
ସମସ୍ତେ ଭଲ କହିଲା ପରେ ବୋଉଙ୍କର ରିଆକ୍ସନ।
ନାଇଁ, ମୁଁ କରିବାର ମୋର ସାର୍ଥକ ହେଲା। ପିଇଦେଲେ, ଖାଇଦେଲେ ମତେ ଖୁସି।
ଖୁସିରେ ଖାଇଲେ ଖୁସି।
ମୁଁ ତ କଣ କାଲି ତ ମୋ ଝିଅ, ତୁ କହିଲୁନି ତୋ ପାଇଁ ଆଗ ଟିକେ ଫୁଟେଇ ଦେଇଥାନ୍ତି। ଗୋଟେ ଲୋକ ଘରେ ଖାଇବେନି।
ଆଉ ନାହିଁ କି ଆମର?
ଏଇଟା ଗୋଟେ।
ଅଛି।
ଆଉ ଟିକେ ଫୁଟେଇବ।
ଫୁଟେଇ
ତ ଏବେ ଖେଳ ଆରମ୍ଭ ହେଲା। ବ୍ୟାଟ୍ସମ୍ୟାନ୍ କିଏ? ବ୍ୟାଟ୍ସମ୍ୟାନ୍?
ବିରୁପାକ୍ଷ ପଣ୍ଡା।
ହିରୋ।
ହିରୋ ମାନେ ବିରୁପାକ୍ଷ ପଣ୍ଡା।
ଆଉ ବୋଲର? ବୋଲର କିଏ?
ଡାଡ। ହଁ, ମୁଁ ଯାଉଛି ରହ, ମୁଁ ମୋବାଇଲ ଟାଣିକି ଆଇଲେ ମୁଁ ବନ୍ଦ କରିଦେବି।
ଜଲ୍ଦି ବନ୍ଦ କର।
ଧୀରେ ଧୀରେ, ଏତେ ଜୋରରେ ବାଡ଼େଇଲେ ମୁଁ ପୁରା ଆରୁ ପେଟି ଆଇଛି ମୁଁ।
ବନ୍ଦ କରିଦେ।
ପୁରା ଆଉ ଉପରେ ଠିଆ ହେଇଛି।
ହଁ, ହେଇ ପୁରା।
ରହ। ଭଲ ଟିକେ ପିନ୍ଧା ପିନ୍ଧା କରିଦେ।
ୟା ଛକ୍କା।
ତୋ ହାତ ବାଜିବ ହେଲା।
ଚୌକା।
ଧୀରେ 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 ଧୀରେ, ଖାଲି ତ ତୋର।
ତ ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି। ଏବେ ସମସ୍ତେ ଖାଇ ପିଇ ଶୋଇ ସାରିଲେଣି। ରାତିରେ ହେଇଥିଲା ବାଇଗଣ ଚଟଣିକୁ ଆଉ ଲୁଣ, ଲଙ୍କା, ରସୁଣ, ପିଆଜ ପାଗ। ତ ଏଇଠି ରହିଯାଉଛି। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।